କଟକ ଅନ୍ଦରପୁରରେ ଆବାସ ଯୋଜନାରେ ନିର୍ମିତ ଘରକୁ ବେଆଇନ ଭାବରେ ବିକ୍ରି ମାମଲାରେ ପୋଲିସ ତନାଘନା ଚଳାଇଥିବା ବେଳେ ସିଏମ୍ସିକୁ ଭେଟିଛନ୍ତି ପୀଡ଼ିତ। ଆପାର୍ଟମେଣ୍ଟରୁ ଉଚ୍ଛେଦ ହୋଇଥିବା ଲୋକେ ଏନେଇ ସିଏମ୍ସିରେ ଅଭିଯୋଗ କରିଛନ୍ତି। ଠକେଇର ଶିକାର ହୋଇ ଲକ୍ଷାଧିକ ଟଙ୍କା ହରାଇବା ସହିତ ଏବେ ସେମାନଙ୍କ ରହିବା ପାଇଁ ଜାଗା ଖଣ୍ଡେ ନଥିବାରୁ ଏନେଇ ପଦକ୍ଷେପ ନେବାକୁ ଲୋକେ ଦାବି କରିଛନ୍ତି। କଟକ ନଗର କଂଗ୍ରେସ ପକ୍ଷରୁ ମଧ୍ୟ ଏକ ସ୍ମାରକପତ୍ର ସିଏମ୍ସି କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରାଯାଇଛି। ସମଗ୍ର ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି ହୋଇଛି। ଅନ୍ୟପଟେ ସିଏମ୍ସି କମିଶନର କହିଛନ୍ତି, ଯିଏ ବି ଦୋଷୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଏପଟେ ମୁଖ୍ୟ ଅଭିଯୁକ୍ତ ରାଜାକରଣର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାକୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ତିନିଦିନିଆ ରିମାଣ୍ଡରେ ରାଜା ଆସିଥିବା ବେଳେ ହଠାତ୍ ତାର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଛି। ରିମାଣ୍ଡର ପ୍ରଥମ ଦିନରେ ପଚରାଉଚରା ପରେ ପୋଲିସକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ତେବେ ରାଜା କେତେ ଜଣଙ୍କଠାରୁ ଟଙ୍କା ନେଇଛି, ସେ ଟଙ୍କା କୁଆଡ଼େ ଗଲା, ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ବାବଦରେ ରାଜାକୁ ପଚରାଉଚରା କରିଛି ପୋଲିସ। ଘଟଣାରେ ରାଜା ବିରୋଧରେ 5ଟି ମାମଲା ରୁଜୁ ହୋଇଛି।
ମହାନଗର ନିଗମ ଯେଉଁ ଅଫିସର ମାନେ ଏଇସବୁ ଅସାଧୁ କାର୍ଯ୍ୟ କରୁଛନ୍ତି, ପଇସା ଲୁଟୁଛନ୍ତି, ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ। କ୍ରାଇମବ୍ରାଞ୍ଚ ଏ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ ଏବଂ ଯେଉଁମାନେ ବିସ୍ଥାପିତ ହୋଇଛନ୍ତି, ଯେଉଁ ଗରିବ ଲୋକମାନେ, ତୁରନ୍ତ ତାଙ୍କ ପଇସା ଫେରା ହେଉ ଏବଂ ତାଙ୍କୁ ଥଇଥାନ କରାଯାଉ। ଆଜି ଆମେ କମିଶନରକୁ ମାଧ୍ୟମରେ ଆମେ ଆଜି ସରକାରକୁ ଜଣାଇ ଦେଉଛୁ।
ଯେଉଁ ଆକ୍ୟୁଜ୍ ଥିଲେ ତାଙ୍କୁ ଅଗେନ୍ଷ୍ଟରେ ଗୋଟେ ଏଫଆଇଆର୍ କରାଯାଇଛି ସିଏମ୍ସି ତରଫରୁ, ପ୍ଲସ୍ ଯେଉଁମାନଙ୍କ ସାଥେ ଫ୍ରଡ଼୍ ହେଇଛି ସେମାନେ ବି ଏଫଆଇଆର୍ କରିଛନ୍ତି। ଇଣ୍ଟରନାଲ୍ ଇନଭେଷ୍ଟିଗେସନ୍ ବି କହିଛୁ କରିବା ପାଇଁ, ତ ସେଇଟାରୁ ବି ଯେତେବେଳେ ଆସିବ, ଯେଉଁମାନେ ଯଦି ଆମେ ପାଇବୁ ଯେ କାହାର ସ୍ପେସିଫିକ୍ ଭୁଲ ଥିଲା, ତ ଆମେ ନିଶ୍ଚୟ ଷ୍ଟେପ୍ସ ନେବୁ।
କେସ୍ର ତଦନ୍ତ ଚାଲିଛି। ତଦନ୍ତ ପରିସରଭୁକ୍ତ ଭିତରେ ଯାହାର ଇନଭଲଭମେଣ୍ଟ ଆମର ସେଥିରେ ଜଣାପଡ଼ିବ, ଯାହା ବିରୁଦ୍ଧରେ ଆଲିଗେସନ୍ ପ୍ରୁଭ୍ଡ ହେବ ଏବଂ ସେମାନଙ୍କୁ ନିଶ୍ଚିତ ଭାବରେ ତଦନ୍ତ ପରିସରଭୁକ୍ତ କରାଯିବ। ଯେଉଁମାନେ ଏ ଠକାମିର ଶିକାର ହେଇଛନ୍ତି, ସେମାନେ ବିନା ଭୟରେ ଥାନାକୁ ଆସନ୍ତୁ ଏବଂ ବିନା କୌଣସି ଲୋକର ବୁଦ୍ଧିରେ ପରିଚାଳିତ ନ ହୁଅନ୍ତୁ, ଆମ ପାଖକୁ ଆସନ୍ତୁ, ସିଧା ଆମକୁ କୁହନ୍ତୁ ଯେ ତାଙ୍କର ଯାହା ହେଇଛି। ଏପର୍ଯ୍ୟନ୍ତ ବହୁତ ଲୋକ ଆମ ଉପରେ ଆସ୍ଥା ରଖି ମଧ୍ୟ ଆସିଲେଣି। ସମସ୍ତଙ୍କର ଆମେ କଥା ଶୁଣିଛୁ ଏବଂ ସେମାନଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ଼ କରୁଛୁ।